ମତଦାନକୁ ଆଉ ମାତ୍ର ଅଳ୍ପ ଦିନ ରହିଛି। ତା ଭିତରେ ଏବେ ଗାଁକୁ ଗାଁ ଏବଂ door to door campaigning କରୁଛନ୍ତି ପ୍ରତ୍ୟେକ ଦଳର ପ୍ରାର୍ଥୀ ଏବଂ ସମର୍ଥକ। ତେବେ ମୁଁ ବର୍ତ୍ତମାନ ଅଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର 34 ନମ୍ବର ଜୋନର ନିମା ପଞ୍ଚାୟତରେ ଅଛି ଏବଂ ସେ ପଞ୍ଚାୟତରେ ଯଦି କହିବା, କଂଗ୍ରେସର ଯିଏ ଅଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥିନୀ, ସେ ବର୍ତ୍ତମାନ ତାଙ୍କ ଦଳୀୟ ସମର୍ଥିତ ଯେଉଁ ପ୍ରାର୍ଥୀ ଅଛନ୍ତି ସମିତି ସଭ୍ୟ ଏବଂ ସରପଞ୍ଚକୁ ନେଇକି ବର୍ତ୍ତମାନ ବୁଲୁଛନ୍ତି ଏବଂ ପ୍ରାର୍ଥୀମାନ ଏବଂ ଏହା ସହିତ ଯଦି କହିବା ଯେ ଭୋଟରମାନଙ୍କୁ ମଧ୍ୟ ନିବେଦନ କରୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। କେଉଁ ମୁଦ୍ଦାକୁ ନେଇ ବର୍ତ୍ତମାନ ସେମାନେ ପହଞ୍ଚନ୍ତି ଭୋଟରଙ୍କ ପାଖରେ ଏବଂ କ'ଣ ବିକାଶର ଚିତ୍ର ବଖାଣୁଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ସେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଯିଏ ଅଛନ୍ତି ଗୌରୀ ଦାସ, ତାଙ୍କଠୁ ପଚାରିବୁ ଯେ ଗାଁକୁ ଗାଁ ଯାଉଛନ୍ତି, ଡୋର ଟୁ ଡୋର ବୁଝୁଛନ୍ତି, କେମିତି ଦେଖୁଛନ୍ତି ସ୍ଥିତି ରହିଛି କଂଗ୍ରେସର?
ଦୁର୍ନୀତି ବିଷୟରେ କହୁଛନ୍ତି ଯେ କି 25 ବର୍ଷ ଧରି ସେମାନଙ୍କର ଯେ ଦୁର୍ନୀତି ଚାଲିଛି। ତେଣୁ ମୁଁ ତାଙ୍କୁ ବୁଝାଉଛି ଯେ ପରିବର୍ତ୍ତନ କରନ୍ତୁ, ନିଶ୍ଚିତ ଆମେ ଆପଣମାନଙ୍କ ସେବାରେ ରହିବୁ।
ନିଶ୍ଚିତ ଭାବେ ଯେଉଁଭଳି ଭାବରେ ସେମାନେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଯେଉଁଭଳି ଦୁର୍ନୀତି ହେଉଛି ବୋଲି ସେ କହୁଛନ୍ତି, ତାକୁ ପରିବର୍ତ୍ତନ କରିବା ପାଇଁ ସେମାନେ ପ୍ରାର୍ଥୀ ଦେଇଛନ୍ତି। ଏବଂ ମୋ ସହିତ ଯେଉଁ ଅଛନ୍ତି ସରପଞ୍ଚ ପ୍ରାର୍ଥୀ ଯିଏ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ସିଏ ତାଙ୍କ ପଞ୍ଚାୟତରେ ମଧ୍ୟ ସବୁ ଭୋଟରମାନଙ୍କ ପାଇଁ ବୁଲୁଛନ୍ତି ଏବଂ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ତାଙ୍କ ସପକ୍ଷରେ ଭୋଟ ଦେବା ପାଇଁ କହୁଛନ୍ତି ଏବଂ କ'ଣ ମୁଦ୍ଦା ନେଇ ବର୍ତ୍ତମାନ ଭୋଟର କ'ଣ ଦେଖୁଛନ୍ତି ସ୍ଥିତି?
ଆମେ ଆଜ୍ଞା ପ୍ରତ୍ୟେକ ଘର ଘର ଘୁରି, ମୁଁ ଦୁଇଥର ସରପଞ୍ଚ ଥିଲି, ବର୍ତ୍ତମାନ ଆମର ଭଗବାନ ବାବୁ ସରପଞ୍ଚ ଥିଲେ। ଆମ ଅମଳରେ ଆମେ କେବଳ ପଞ୍ଚାୟତ ପସିଆରକୁ ଆମେ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟରେ ଲଗେଇଛୁ। ବାକି ଆଜି ଆମେ ସରକାରଙ୍କ ବିରୋଧରେ ନିଶ୍ଚୟ କହୁଛୁ, ଏଇଥିପାଇଁ ଆଜି ସାର କିଲୋ 40 ଟଙ୍କା ହେଲା, ଯାହାକି ଚାଷୀମାନେ ଚାଷ କରିବାକୁ ନାରାଜ ହେଉଛନ୍ତି ଏବଂ ଅତ୍ୟାଧିକ ଦରଦାମ ବୃଦ୍ଧି ଲୋକଙ୍କୁ ବର୍ତ୍ତମାନ ତଳିତଳାନ୍ତ କରିସାରିଲାଣି। ତେଣୁ ଆମେ ସେଇ ସବୁକୁ ଦୂରେଇବା ପାଇଁ ସରକାରଙ୍କ ପାଖରେ ନିବେଦନ ରଖିବୁ, ଅତ୍ୟାଧିକ ଜିନିଷର ଦରଦାମ କମାନ୍ତୁ ଏବଂ ଜନସାଧାରଣଙ୍କ ପାଇଁ କିଛି କାମ କରନ୍ତୁ ଏବଂ ଚାଷୀଙ୍କ ପାଇଁ କିଛି କାମ କରନ୍ତୁ। ଚାଷୀ ଆଜି ଯଦି ଡହଳ ବିକଳ ହେଇ ମରେ, ତାହେଲେ ସରକାର ତା ପାଇଁ ଦାୟୀ ରହିବେ। ବାକି ଆମେ ଲୋକଙ୍କର ମୌଳିକ ସମସ୍ୟା ପଞ୍ଚାୟତ ସ୍ତରରେ ଯେଗୁଡ଼ା ହେବା କଥା ସେଗୁଡ଼ା ଆମେ ନିଶ୍ଚିତ ଭାବରେ କରୁଛୁ। ଆମ ପାଇଁ ଲୋକଙ୍କ ପାଇଁ ଆମେ ଭରସାରେ ଅଛୁ ଏବଂ ଲୋକ ଆମକୁ ବହୁତ ଭୋଟ ଦେଇ ଜୟଯୁକ୍ତ କରିବେ ଆମେ ଆଶା ପୋଷଣ କରୁଛୁ।
ଏଇ ଯେଉଁ ଦରଦାମ କଥା କହିଲେ କି ଚାଷୀ କଥା କହିଲେ, କ'ଣ ସରପଞ୍ଚ ହେଲେ କ'ଣ ଏ ସମସ୍ୟା ସମାଧାନ ହେଇଯିବ?
ନିଶ୍ଚୟ ଆମେ ସରକାରଙ୍କ ପାଖରେ ଏସବୁ ପ୍ରସ୍ତାବ ଉପସ୍ଥାପନ କରିବୁ ଦରଦାମ କମାଇବା ପାଇଁ।
ନିଶ୍ଚିତ ଭାବେ ମୋ ସହିତ ଆଉ ଜଣେ ଅଛନ୍ତି ଯେ ସମିତି ସଭ୍ୟ ମଧ୍ୟ ଅଛନ୍ତି ପ୍ରାର୍ଥୀ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଗତ ନିର୍ବାଚନରେ ସରପଞ୍ଚ ଭାବେ ଏ ପଞ୍ଚାୟତ ଜିତିଥିଲେ ଏବଂ ପୁଣି ଥରେ ସମିତି ସଭ୍ୟରେ କ'ଣ ବିକାଶ ବାକି ରହିଯାଇଛି ପୁଣି ଥରେ?
ମୋ ନାଁ ଭଗବାନ ରଣା। ଗତ 5 ବର୍ଷ ପୂର୍ବେ ମୋ ସ୍ତ୍ରୀ ଧରିତ୍ରୀ ରଣାକୁ ନିମାତୁର ପଞ୍ଚାୟତବାସୀ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇଥିଲେ। ମୋର ପରିଚୟ ହେଉଛନ୍ତି ଏ ନିମାତୁର ପଞ୍ଚାୟତର ବାସିନ୍ଦା, ସେମାନେ ମୋର ପରିଚୟ, ସେମାନେ ମୋତେ ଆଜି ପରିଚିତ କରାଇଛନ୍ତି। ଅନେକ ବିକାଶମୂଳକ କାମ କରିଛି, ସ୍କୁଲ ବାଉଣ୍ଡାରୀ କରିଛି, ଗାଧୁଆ ଘାଟ କରିଛି, ମାର୍କେଟ କମ୍ପ୍ଲେକ୍ସ କରିଛି ଏବଂ ପାଇଖାନା କରିଛି, ଅନେକ ରାସ୍ତାଘାଟ କରିଛି।
ଶ୍ମଶାନ ଘାଟ କରିଛି।
ତା ଛଡ଼ା ଲୋକମାନଙ୍କ ପାଖରେ ସ୍ୱଚ୍ଛ ଏବଂ ନିର୍ମଳ ସେବା, ଏଇଟା ହେଉଛି ମୋର ପ୍ରଥମ ଲକ୍ଷ୍ୟ। ସ୍ୱଚ୍ଛ ନିର୍ମଳ ସେବା ଲୋକମାନଙ୍କ ପାଖରେ ଯୋଗାଇ ଦେଇଛି ଏବଂ ଭବିଷ୍ୟତରେ ମଧ୍ୟ ୟାର ପୁନରାବୃତ୍ତି ହେବ ଏବଂ ନିମାତୁର ପଞ୍ଚାୟତ କେମିତିକି ଖୁସିରେ ରହିବେ ସେ ପାଇଁ ଆମେ ଚିନ୍ତା କରିବୁ ଏବଂ ଅନେକ ବିକାଶ କାମ ଆହୁରି ବାକି ଅଛି, ସେ ପାଇଁ ଆମେ ଲଢ଼ିବୁ।
ଏଠି ଅଛନ୍ତି ତିନି ତିନିଟା ସରପଞ୍ଚ ଅଛନ୍ତି, କାହା ସହ ଟକ୍କର ଲାଗୁଛନ୍ତି?
ଆମର ଟକ୍କର ନିଶ୍ଚିତ ଭାବରେ ବିଜେଡ଼ି ସହିତ ଆମର ଟକ୍କର ହେବ ଏବଂ ବିଶେଷ କରି ମୋ ମତରେ ନିମାତୁର ପଞ୍ଚାୟତକୁ ଯଦି ଆଜି 50 ପଞ୍ଚାୟତ ମଧ୍ୟରେ ଭୋଗରାଇରେ ଯଦି ପରିଚିତ କରିଥାନ୍ତି ଆମର ଯେଉଁ ପ୍ରାର୍ଥୀ ରାଜେନ୍ଦ୍ର ଦଳେଇ, ତାଙ୍କ ପାଇଁ ଆଜି ନିମାତୁର ପଞ୍ଚାୟତ 50ଟା ପଞ୍ଚାୟତ ମଧ୍ୟରେ ନିମାତୁରକୁ ଆଜି ପରିଗଣିତ କରାଯାଇଛି। 50 ପଞ୍ଚାୟତର ଲୋକମାନେ ନିମାତୁରକୁ ଜାଣିଛନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କର ବିଜୟ ସମ୍ଭାବନା ଉଜ୍ଜଳ ରହିଛି। ଲୋକମାନେ ଜାଣିଛନ୍ତି ତାଙ୍କର ସାହସ ଏବଂ ଧୈର୍ଯ୍ୟ କେତେ।
ନିଶ୍ଚିତ ଭାବେ ଯେଉଁ ଗତ 5 ବର୍ଷ ତଳେ ତାଙ୍କ ସ୍ତ୍ରୀ ସରପଞ୍ଚ ଥିଲେ ଏବଂ ସେ ପ୍ରତିନିଧିତ୍ୱ କରୁଥିଲେ ଏବଂ ଯେଉଁ ବିକାଶ ଥିଲା ସେ ବିକାଶ ଯେଉଁ ବାକି ରହିଯାଇଛି, ସେ ବିକାଶକୁ ସମ୍ପୂର୍ଣ୍ଣ କରିବା ପାଇଁ ପୁଣି ଥରେ ସେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି ଏବଂ ଯଦି ବାଜିମାତ ହୁଏ ନିଶ୍ଚିତ ଭାବେ ସିଏ ପଞ୍ଚାୟତର ସମସ୍ତ ମୌଳିକ ସୁବିଧାକୁ ଲୋକଙ୍କ ପାଖରେ ପହଞ୍ଚାଇବେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସୁଶାନ୍ତ ମଣ୍ଡଳ, ପ୍ରତିଜ୍ଞା ଟିଭି।